ଅକରପଡା ପ୍ରାଥମିକ ସରକାରୀ ବିଦ୍ୟାଳୟରେ ପୋଷାକ ବିତରଣ ଉତ୍ସବ ପାଳନ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପଣସପୁର ପଞ୍ଚାୟତ ଅକରପଡା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପୋଷାକ ବିତରଣ ଉତ୍ସବ ପାଳନ କରାଯାଇଛି। ଏହି ଉତ୍ସବରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ମୁଖ୍ୟ ଅତିଥି ଭାବେ ସରପଞ୍ଚ ଚିନ୍ମୟ ସାମନ୍ତରାୟ ଯୋଗ ଦେଇଥିଲେ। ଏହି ସଭାରେ ସଭାପତିତ୍ୱ ଅର୍ଦ୍ଧ ପାରିକଙ୍କ ଦ୍ୱାରା ପରିଚାଳନା କରାଯାଇଥିଲା ଏବଂ ଅତିଥି ପରିଚୟ ପ୍ରଦାନ କରିଥିଲେ ସହକାରୀ ଶିକ୍ଷୟିତ୍ରୀ ସଦାସିନୀ ସାମଲ, ପ୍ରଧାନ ଶିକ୍ଷକ ଶରତଚନ୍ଦ୍ର ସାହୁ ଓ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇ ସିଆର୍ସିସି ଭାସ୍କର ଚନ୍ଦ୍ର ସାହୁ। ଏହି ସଭାରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତର କାମନା କରାଯିବା ସହ ପୋଷାକ ବିତରଣ କରାଯାଇଥିଲା ଏବଂ ଏହି ସଭାରେ ପରିଚାଳନା କମିଟିର ସଦସ୍ୟ ହେମନ୍ତ ମଳିକ, ସ୍ୱପ୍ନରାଜ ମଳିକ, ୱାର୍ଡ ସଭ୍ୟ ଭଦରନାଥ ବେହେରା, ୱାର୍ଡ ସଭ୍ୟ ଶକୁନ୍ତଳା ବେହେରା, ସ୍ୱପ୍ନା ସେଠୀ, ପ୍ରମୋଦ ବେହେରା, ସାପସୁନ ବେଗମ, ମିନତୀ ସେଠୀ ପ୍ରଭୃତି ଅନେକ ଏହି ସଭା କାର୍ଯ୍ୟରେ ଯୋଗଦାନ କରିଥିଲେ। ସାଲେପୁର ଅମ୍ୟରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।